ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆପଣମାନେ ଦେଖୁଥିବେ ଆମମାନେ ଚାଲିଛୁ କୁଆଡ଼େ ଗୋଟେ, କୁଆଡ଼େ ଚାଲିଛୁ ଆପଣ ତ ସେମିତି ବି ଥମ୍ବନେଲ୍ରୁ ଜାଣିଦେଇଥିବେ। ତ ଆମେମାନେ ଚାଲିଛୁ ଆପଣ ସମସ୍ତଙ୍କ ଫେଭରେଟ୍ ଯେଉଁ ଜିନିଷ ପାଇଁ ଆପଣମାନେ ବର୍ଷ ସାରା ୱେଟ୍ କରନ୍ତି, ସ୍ପେଶାଲି ଆମ ଓଡ଼ିଶା ଲୋକ ଆଉ ସ୍ପେଶାଲି ହେଲେ କଟକ ଲୋକ ବର୍ଷ ସାରା ୱେଟ୍ କରିଥାନ୍ତି କେତେବେଳେ ଆସିବ ଆମ ବାଲିଯାତ୍ରା। ଆଗରୁ ବାଲିଯାତ୍ରା କେବଳ ଓଡ଼ିଶାର ସ୍ପେଶାଲିଟି ଥିଲା, ମାନେ କେବଳ କଟକର ସ୍ପେଶାଲିଟି ଥିଲା। ଏବେ କିନ୍ତୁ କେବଳ କଟକକୁ ସୀମିତ ହେଇକି ରହିନି, ସବୁ ଜାଗାରେ ହିଁ ବାଲିଯାତ୍ରା ହେଉଛି। ଭୁବନେଶ୍ୱରରେ ହେଉଛି, ସିଆଡ଼େ ପାରାଦୀପରେ ହେଉଛି, ସବୁ ଜାଗାରେ ବାଲିଯାତ୍ରା ହେଉଛି।
Welcome to Odia NRI blogger Aramika. ତ ଆଜି ଆମେମାନେ ଆସିଯାଇଛୁ ମୋଷ୍ଟ ଆୱେଟେଡ୍ ବାଲିଯାତ୍ରା। ଆଉ ସେଇଟା ବି ମୁଁ ବୋଧେ 8-10 ବର୍ଷ ପରେ ଆସୁଛି। ମମି, ମୁଁ 10 ଇୟର୍ସ ପରେ ବାଲିଯାତ୍ରା ଆସୁଛି ନା? 10 କି ମୋର୍ ଦ୍ୟାନ୍ that ନା, 10-12 ଇୟର୍ସ ପରେ। ଲାଷ୍ଟ ଜେଜେଙ୍କ ସାଙ୍ଗରେ ବୋଧେ ଆସିଥିବୁ ନା? ଲାଷ୍ଟ ଇୟର୍ ତ ମୁଁ ଆସିଥିଲି, ଥିଲି, କିନ୍ତୁ ଆମେ ଦିଲ୍ଲୀ ଥିଲୁ ନା। ଲାଷ୍ଟ ଇୟର୍ ଆମେ ଦିଲ୍ଲୀରେ ଥିଲୁ। ଆଉ ଏଇ ବର୍ଷ ଫାଇନାଲି ଲିଓର ମାନେ ଚାଲିଲା ବାଲିଯାତ୍ରା ଯିବି। ଟ୍ୟୁସନ୍ ଫ୍ୟୁସନ୍ରେ, ସ୍କୁଲ ଫୁଲରେ ଶୁଣି ଦେଇଛୁ ସାଙ୍ଗମାନଙ୍କଠୁ। ତ ଆମେ ଫାଇନାଲି ବାଧ୍ୟ ହେଇକି ଆସିଛୁ ବୁଲିବାକୁ।
ଏଇଟା ଫାଷ୍ଟ ନା ତୋର? ତାର ଫାଷ୍ଟ ନା?
ତାର ଫାଷ୍ଟ, ଲିଓର ଆଜି ଫାଷ୍ଟ ବାଲିଯାତ୍ରା। ଆ ବେଟା, ତୁ ଯିବୁ ନା ନାହିଁ, ଗାଡ଼ି ଭିତରେ ରହିବୁ?
ଯିବୁ।
ଆ ଯିବୁ, ଯିବି, ଭଲ କିରି କହ।
ଶୁଣ ଏଇଠିକି। ଏଠି
ଏଇଠି ସମସ୍ତଙ୍କୁ ହାଇ କରିଦେଲୁ, ସମସ୍ତେ ଭଲ କିରି ହାପି ବାଲିଯାତ୍ରା କହିଦେଲୁ।
ହାପି ବାଲି।
ହାପି ବାଲି
ହାପି।
ଏ ଆ ହାପି ବାଲିଯାତ୍ରା।
ହାପି ବାଲିଯାତ୍ରା।
ସେ ଯାତ୍ରା କହୁନି, କହୁଛି ଯାତ୍ରା। ହାପି ବାଲିଯାତ୍ରା। ଏଇଠି ପାର୍କିଂ କରୁଛନ୍ତି। ହାତ ଛାଡ଼। କେତେ କିଲୋମିଟର ମମି ଏଇଠୁ?
5 କିଲୋମିଟର।
5 କିଲୋମିଟର ଚାଲିବାକୁ ପଡ଼ିବ। ହଁ, ମାତା ମଠରେ ଆମେ କରିଛୁ ପାର୍କିଂ। ଏଇଠୁ 5 କିଲୋମିଟର ଚାଲିବାକୁ ପଡ଼ିବ ନା?
ଆମେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୁଲ କରିଦେଇଛୁ। ମାନେ ଯେହେତୁ ଆମେ ଅନ୍ୟମାନଙ୍କଠୁ ଶୁଣିଥିଲୁ ବହୁତ ଭିଡ଼ ହେଉଛି ପାର୍କିଂରେ ଆଉ ସେମାନଙ୍କୁ ମାତା ମଠ ପାଖରେ ପାର୍କିଂ କରିବାକୁ ପଡ଼ୁଛି, କିନ୍ତୁ ସେମାନେ ଆସିଥିଲେ ୱିକେଣ୍ଡସରେ। ଆଉ ରହିଗଲା ବାଲିଯାତ୍ରା ଫାଷ୍ଟ 1-2 ଡେଜ୍ ବହୁତ ଭିଡ଼ ହୁଏ। ତ ଆମେମାନେ ଟିକେ ଲେଟ୍ରେ ଆସିଛୁ ଆଉ that two ଆମେ ଟାଇମ୍ ଯେଉଁ ଆସିଛୁ ସେତେବେଳେ ବି ପୁରା ଖାଲି ଥିଲା। ଆଉ ୱିକ୍ ଡେଜ୍ରେ ବି ଅଛି ଆଉ ଖରାବେଳେ ବି ଅଛି। ମାନେ ଆମେ 2ଟା ପାଖାପାଖି ବାହାରି ଯାଇଛୁ, ତ ପୁରା ଖାଲି ଥିଲା। କିନ୍ତୁ ଆମେମାନେ ମାତା ମଠ ପାଖରେ ଗାଡ଼ି ରଖିଦେଇଛୁ ଆଉ ଏଇଠୁ ଆମକୁ ଅଟୋରେ ଯିବାକୁ ପଡ଼ିବ ବାଲିଯାତ୍ରା ଯାକେ। ତ ଦେଖନ୍ତୁ ଆମ ଅଟୋ ରାଇଡ଼୍ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ କଟକ ଭିତରେ ଅଟୋରେ ଆମେ ଯାଉଛୁ। ତ ଗୋଟେ ବଢ଼ିଆ ଅଲଗା ମଜା। ଆଉ ଲିଓକୁ ନା ଅଟୋ ରାଇଡ଼୍ ବହୁତ ପସନ୍ଦ। ସେ ଲାଷ୍ଟ ଟାଇମ୍ ଯେତେବେଳେ ଛୋଟଟା ହେଇଥିଲା, 2 ଇୟର୍ସର ହେଇଥିଲା, ସେ ସେତେବେଳେ ଯେତେବେଳେ ଯାଇଥିଲା ୟୁଏସ୍, ସେ ଇଣ୍ଡିଆରୁ ଗୋଟେ ଅଟୋ ନେଇକି ଯାଇଥିଲା। ତାର ସେତେବେଳେ ଅଟୋ ଏତେ ଫେଭରେଟ୍ ଥିଲା, କେଉଁଠି ବି ଅଟୋର ଟୟ ଦେଖୁଥିଲା, ଅଟୋବାଲା କିଛି ବି ଦେଖୁଥିଲା, ମାନେ ସେ କହୁଥିଲା ଆଇଦର ମୁଁ ଅଟୋରେ ବସିବି ନହେଲେ ଅଟୋର ଟୟ କିଣିବି।
ସବୁ ଅଟୋ କରିକି ପଳେଇ ଆସିଛନ୍ତି ନା?
ଏଥରକ ସବୁଠୁ ବେଷ୍ଟ ଜିନିଷ ଗୋଟେ ଆରେଞ୍ଜମେଣ୍ଟ ହେଇଛି, ସେଟା ହେଲା ପାର୍କିଂ। ପୁରା ବାଲିଯାତ୍ରା ପଡ଼ିଆଠୁ ଆରମ୍ଭ କରିକି ସିଲଭର ସିଟି ବୋଟିଂ କ୍ଲବ୍ ଆପଣମାନେ ଦେଖିଥିବେ, ଅରବିନ୍ଦ ବି ଯେତେବେଳେ ଆସିଥିଲେ ଆମେ ଯାଇଛୁ, ପୁରା ସେଇ ଯାକେ ପାର୍କିଂ। ମାନେ ଆଙ୍କର ପାର୍କିଂଟା ବି ପୁରା ନେଇଯାଇଛନ୍ତି। ବିରାଟ ବଡ଼ ଏରିଆ ସେଠି। ଯେତେ ମାନେ ଇଲେକ୍ସନ୍ ବେଳେ ନେତା ମନ୍ତ୍ରୀ ମାନେ ପାଣ୍ଡିଆନ ଯେତେବେଳେ ଥିଲା, ସେଇଠି ବି ସେଠି ପ୍ରଚାର ଫ୍ରଚାର ଚାଲିଥିଲା। ସେଠି ବଡ଼ ଜାଗାଟେ ଅଛି, ବଡ଼ ପାର୍କିଂଟେ ଅଛି ଆଉ ସେଇଟା ପୁରା ବାଲିଯାତ୍ରା ପଡ଼ିଆକୁ କନେକ୍ଟ କରିଛି। ତ ଗାଡ଼ି ରଖିବାକୁ ଏନଫ୍ ସ୍ପେସ୍ ଅଛି। ଆମେ ଯଦି ସେଠି ମାତା ମଠ ପାଖରେ ନ ରଖିକି ବି ଆମେ ଆଣିକି ଏଠି ରଖିଥାନ୍ତୁ, ଆରାମସେ ଗାଡ଼ି ଯାଉଛି। ଆପଣମାନେ ଦେଖି ବି ପାରୁଥିବେ, ଏଇ ପାର୍କିଂ କଥା ମୁଁ କହୁଛି। ସିଲଭର ସିଟି ବୋଟିଂ କ୍ଲବ୍ ଏଇଠି ସାମ୍ନାରେ ଅଛି। ତ ଏଇଠୁ ପୁରା ଯାଇକି ବାଲିଯାତ୍ରା ପଡ଼ିଆ ଯାକେ ଆପଣ ପୁରା ନେଇକି ବାଲିଯାତ୍ରାକୁ ଲଗେଇକି ବି ଇଭେନ୍ ଗାଡ଼ି ରଖିପାରିବେ। ଯେହେତୁ ଓଡ଼ିଶାରେ ସମସ୍ତଙ୍କ ପାଖରେ ଏବେ ଗାଡ଼ିର ସଂଖ୍ୟା ବଢ଼ିଲାଣି, ତ ଆଜିକାଲି କିଛି ଆରେଞ୍ଜମେଣ୍ଟ କରିବା ପୂର୍ବରୁ ମାନେ ଆଗେ ପାର୍କିଂକୁ ଦିମାଗରେ ରଖିକିରି ହିଁ ସବୁକିଛି କରୁଛନ୍ତି। କାହିଁକିନା ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ବାଲିଯାତ୍ରା ଆସୁଥିଲୁ ଜେଜେଙ୍କ ସାଙ୍ଗରେ, ସେତେବେଳେ ବାଇକ୍ଟେ ରଖିବାକୁ ବି ଜାଗା ନଥିଲା। ସେଇଟା ବି ମୋର ମନେ ଅଛି। ବାଇକ୍ ରଖିବାକୁ ବି ଆମେ ବହୁତ ଦୂରରେ ବାଇକ୍ ରଖିକି ଚାଲି ଚାଲିକି ଯାଉଥିଲୁ। କିନ୍ତୁ ଏବେ ବିନା ପାର୍କିଂ କିଛି ହେଇ ହିଁ ପାରିବନି।
चलिए, चलो वापस चलो। ଟିକେ ଟିକେ ଭିଡ଼ିଓ କରିଦେବି, ବେଶୀ ନୁହଁ, ନହେଲେ ମୋ ଫୋନ୍ କିଏ ଛଡ଼େଇକି ନେଇ, ମୋ ଫୋନ୍ କିଏ ଛଡ଼େଇକି ନେଇ ପଳେଇବ। ହଁ, ଖାଇବ, ଏମିତି ନୁହଁ, ମଗା ମଗି କରିନି। ହାତ ଧର ତୁମର। ମମି ଖା ଟିକେ। ଏଇଥିରେ ଲିଅର ଟିକେ ଚଢ଼ିବାର ଇଚ୍ଛା।
ଏଠି ଚାଲିଛି ଛୋଟ ପିଲାମାନଙ୍କର ତ ମେନ୍ ହେଲା କେମିତି ରାଇଡ଼୍ସରେ ବସିବେ ଆଉ କେମିତି ଖାଇବେ। ଲିଓ ତ ଆସୁ ଆସୁ ମାନେ ତାର ଡିମାଣ୍ଡ ହେଇଗଲା, ତାକୁ ଏଇ ସବୁ ବଡ଼ ବଡ଼ ଇଏରେ ବସିବାର ଅଛି, ସ୍ଲାଇଡ଼୍ସ, ଏଇ ଯେଉଁ ଡେଉଁଛନ୍ତି କ'ଣ ତାକୁ ଟ୍ରାମ୍ପୋଲିନ୍ ଟାଇପ୍ର ହେଇଛି, ତା ଦେହରେ ବସିବ, କ'ଣ ଖାଇବ, ମାନେ ସେଇଆ ସବୁ ମାଇଣ୍ଡରେ। ଆମେ ବି ଛୋଟବେଳେ ସେଇଥିପାଇଁ ଆସୁଥିଲୁ, ଏବେ ବି ଛୁଆମାନେ ସେଇଥିପାଇଁ ହିଁ ଆସୁଛନ୍ତି। ଟ୍ୟୁସନ୍, ସ୍କୁଲ ଫୁଲ କେଉଁଠୁ ଶୁଣି ଦେଇଛି ବାଲିଯାତ୍ରା ଗୋଟେ ଯିବ, ଖାଇବ, ମଜା କରିବ, ଏସବୁ ପାଇଁ ପୁରା ମାନେ ଝୁଙ୍କ ଛିଣ୍ଡେଇଦେଲା। 3-4 ଦିନ ଯାକେ ଚଲେଇଲା। ଆମେ ଭାବିଥିଲୁ ଯାହା ବି ନ ଆସିଥାନ୍ତୁ, କିନ୍ତୁ ସେ କେବେ ବି ଯାଇନି ଛୋଟବେଳୁ, ସେ କେବେ ଆଗକୁ ବି ଏଇ ଟାଇମ୍ରେ କେବେ ଆସିବା ଆମର ହେଇପାରିବନି, କାହିଁକିନା ଏଇଟା ତ ଆପଣ ଜାଣିଥିବେ ସେପ୍ଟେମ୍ବରରୁ ହିଁ ପିଲାମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଯାଏ। ତ ବାଲିଯାତ୍ରା ଆସିବାଟା ମୋଷ୍ଟ ଲାଇକଲି, ଯଦି ଆପଣଙ୍କର କିଛି ଏମିତି ଅର୍ଜେନ୍ସି ପଡ଼ୁନି, ତାହେଲେ ଏଇ ଟାଇମ୍ରେ ଆପଣ କେବେ ବି ଓଡ଼ିଶା କି ଇଣ୍ଡିଆ ଆସିପାରିବେନି। ତ ସେଥିପାଇଁ ଆମେ ଭାବିଲୁ ଆଗକୁ କେବେ ଚାନ୍ସ ମିଳିବ ନ ମିଳିବ, ଏବେ ଅଛି ଲାଷ୍ଟ ଇୟର୍ଟା, ନେକ୍ସଟ ଇୟର୍ ତ ପଳେଇଥିବ, ତ ଟିକେ ଯାଇକି ବାଲିଯାତ୍ରା ବୁଲିଦେଉ ଆଉ ମାନେ ଗୋଟେ ମେମୋରି ପାଇଁ। ଆଉ ମୁଁ ଭିଡ଼ିଓ ଦେବାର ବି ମେନ୍ କାରଣ ହେଇଗଲା, ଆପଣମାନେ ତ ସମସ୍ତେ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ବାଲିଯାତ୍ରା ଦେଖିଛନ୍ତି, ଦେଖୁଛନ୍ତି, କିନ୍ତୁ ଆମେ ନିହାତି ନେକ୍ସଟ ଇୟର୍ ଏଇ ବାଲିଯାତ୍ରା ଟାଇମ୍ରେ ଆମେ ଏଇ ଭିଡ଼ିଓଟାକୁ ଲଗେଇକି ଦେଖିକି ମନ ଖୁସି କରିବୁ ନିଜ ପାଇଁ ବି, ପ୍ଲସ୍ ଯେଉଁମାନେ ୟୁଏସ୍ରେ ବି ରହୁଛନ୍ତି, ମୋ ଦର୍ଶକ ବନ୍ଧୁ ବହୁତ ଦିନରୁ ମୋର ଭିଡ଼ିଓସ୍ ଦେଖୁଛନ୍ତି, ତାଙ୍କ ପାଇଁ ବି, ସେମାନେ ବି ଦେଖିବେ ଆମ ଓଡ଼ିଶାରେ କେମିତି ବାଲିଯାତ୍ରା ଚାଲିଥିଲା। ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆଣୁ ଆଣୁ, କିନ୍ତୁ ଦେର ସହି ଦୁରୁସ୍ତ, ଆଟଲିଷ୍ଟ ମୁଁ ଆଜି ବାଲିଯାତ୍ରାର ଭିଡ଼ିଓଟା ଏଡ଼ିଟିଂ କରିକି ଫାଇନାଲି ପକାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶାର ଯେଉଁ ମୁଭି ରହିଛି, ମାନେ ଅଲିଉଡ଼ର ଏଇଟା ହେଲା ତାଙ୍କର ମାନେ ମୁଭିର ହିଷ୍ଟ୍ରି ଏସବୁ, ମାନେ କ'ଣ କ'ଣ ମୁଭି ଇଏ ହେଇଥିଲା, କିଏ କିଏ ମେନ୍ ଲୋକ, ଏସବୁ କରିକି ଏରିଆଟା ପୁରା ନେଇକି ସେମାନେ ସଜେଇଛନ୍ତି। ଏତେ ବଢ଼ିଆ ସେ ସଜେଇଛନ୍ତି। ଲୋକମାନେ ଏଇଠି ବହୁତ ଫଟୋଗ୍ରାଫି କରୁଥିଲେ, ଫଟୋ ଉଠାଉଥିଲେ। ସେ ଆପଣ ସାଇଡ଼୍ରେ ଦେଖୁଥିବେ ବୁଥ୍ ଟାଇପ୍ର ବନିଛି ସବୁ, ତା ଦେହରେ ସବୁ ଲେଖା ହେଇଛି ଓଡ଼ିଆ ମୁଭିର ହିଷ୍ଟ୍ରି, ଓଡ଼ିଆ ମୁଭିର ମେନ୍ କେଉଁମାନେ ଲିଡ଼୍, ତାଙ୍କର ମାନେ ମୁଖ୍ୟ କଳାକାର ଯେଉଁମାନେ ସବୁ, ତାଙ୍କ ବିଷୟରେ ସବୁ ପରିଚୟ ଦେଇକି ଏଠି ଗୋଟେ ମାନେ ଗୋଟେ କରିଛନ୍ତି, କେମିତି ମାନେ ଲୋକମାନେ ଜାଣିବେ। ଓଡ଼ିଶା ଲୋକ ବି ହଉ, ଆଜିକାଲି ବଲିଉଡ଼ ହିନ୍ଦୀ ମୁଭି ପ୍ରତି ବେଶୀ ଆଗ୍ରହ ନେଉଛନ୍ତି, ଓଡ଼ିଶା ଲୋକ ବି ହଉ, ବାହାରୁ ବି ବହୁତ ଲୋକ ଆସୁଛନ୍ତି, ଯେହେତୁ ଏଇଟା ଗୋଟେ ଏତେ ବଡ଼ ଫେଷ୍ଟିଭାଲଟେ, ମାନେ ପୁରା ଏସିଆର ସବୁଠୁ ବଡ଼ ଓପନ୍ ଏୟାରଟେ। ତେଣୁକରି ସେମାନେ ଏମିତି କରୁଛନ୍ତି, ବାହାର ଲୋକ, ଭିତର ଲୋକ ସମସ୍ତେ, ଓଡ଼ିଶା ଭିତର ଲୋକ ସମସ୍ତେ ଜାଣିପାରିବେ ଆଉ ଓଡ଼ିଆ ମୁଭିଟାର କେତେ ଇମ୍ପୋର୍ଟାନ୍ସ ଆଉ ତାର ହିଷ୍ଟ୍ରିଟା କ'ଣ ରହିଛି। ଆଉ ଫାଇନାଲି ଆମେମାନେ ଆସିକି ଓରମାସ ଭିତରେ ପହଞ୍ଚି ଯାଇଛୁ। ଓରମାସ ତ ଆପଣ ଜାଣିଥିବେ, ଏବେ ଯେତେବେଳେ ବି ମାନେ ସବୁ ବର୍ଷ ଯେଉଁ ବାଲିଯାତ୍ରା ପଡ଼ୁଛି, ତାର ମେନ୍ ଆଟ୍ରାକ୍ସନ୍ ରହୁଛି ଆମର ଓରମାସ। ଆଉ ତା ଭିତରେ ସବୁ ହେଇଛି ବିଭିନ୍ନ ପ୍ରକାରର ସବୁ, ମାନେ ଇଣ୍ଡିଆ ସାରାର ସବୁ ଷ୍ଟେଟ୍ର କ'ଣ ସ୍ପେଶାଲିଟି, ମାନେ କାରୁକାର୍ଯ୍ୟ ହେଇଯାଉ, ମାନେ ହସ୍ତଶିଳ୍ପୀ, ହସ୍ତକଳା ହେଇଯାଉ, ମାନେ ଏଭ୍ରିଥିଙ୍ଗ, ମାନେ ହ୍ୟାଣ୍ଡମେଡ଼୍ ଜିନିଷ ଏଇଠି ଦେଖୁଛନ୍ତି, ସେ ହାତରେ ବନାଉଛନ୍ତି।
କେମିତି ବନଉଛନ୍ତି ଅଙ୍କଲ ଏଇଠି।
ବ୍ରାସ୍ର ଇୟରିଙ୍ଗସ୍ ହେରିକା, ନେକଲେସ୍ ହେରିକା ସବୁ ହ୍ୟାଣ୍ଡମେଡ଼୍ ଏଠି। ମାନେ କେଉଁ କେଉଁ ଜାଗାର, ଆସାମର ଯେମିତି କ'ଣ ସ୍ପେଶାଲିଟି ଥିବ, ଗୁଜୁରାଟର କ'ଣ ଥିବ, ସବୁ ଅଲଗା ଅଲଗା ଜାଗାର ତାଙ୍କର କ'ଣ ସିଲ୍କ ମାନେ ଶାଢ଼ୀ ଉପରେ ହେଇଯାଉ କିମ୍ବା ଆପଣଙ୍କର ଘର ଡେକୋରେସନ୍ ଉପରେ ହେଇଯାଉ, ସବୁ କିଛି ତାଙ୍କର ମେନ୍ ଟ୍ରାଡ଼ିସନ୍ଟା କ'ଣ, ତାଙ୍କ ସେଇ ସବୁ ଜିନିଷ, ମାନେ ଅଲଗା ଅଲଗା ଷ୍ଟେଟ୍ର ଜିନିଷ ଆପଣଙ୍କୁ ଓରମାସ ଭିତରେ ମିଳିଯିବ। ସେଟା ଗୋଟେ ମାନେ ମେନଲି ଏଇଥିପାଇଁ ମୁଁ ତ ପର୍ସନାଲି ଏଇଥିପାଇଁ ହିଁ ଆସିଛି, କାହିଁକିନା ଏଇସବୁ ଜିନିଷ ନା ଆପଣଙ୍କୁ ସବୁବେଳେ ମିଳିବନି। ଯେଉଁ ଅଲଗା ଅଲଗା ଷ୍ଟେଟ୍ର ସବୁ ଜିନିଷ ରହିଲା, ଏଇଟା ଆପଣଙ୍କୁ ସବୁବେଳେ ମିଳିବନି। ତେଣୁକରି ଯେତେବେଳେ ମେଳା ପଡ଼ିବ ମିଳିବ, ଆଉ ଆପଣମାନେ ଆସିକି ଯାହା ଭଲ ଲାଗିବ କଲେକ୍ଟ କରିଦେବା କଥା।
ହାଇଲାଇଟ୍ ହେଇଥିଲା। ପୁରା ଲାଇନ୍ ଲାଗୁଥିଲା, ପୁରା ଲାଇନ୍ ଲାଗୁଥିଲା।
ଦେଖାଉନି।
ଆସିଥିଲା, କିନ୍ତୁ ଏବେ ଟିକେ ବନ୍ଦ ଅଛି। ମ୍ୟାଡ଼ାମ, ଟିକେ ସାଇଡ୍ ଦେବେ।
ଆଉ ଗୋଟେ ଦିଅନ୍ତୁ।
ଏଇଠି ଦେଖୁଛନ୍ତି କ'ଣ? ଏଇଟା ହେଲା ଟଙ୍କ ତୋରାଣୀ, ଆମର ସବୁ ଓଡ଼ିଆ ଲୋକମାନଙ୍କର ଫେଭରେଟ୍।
ଆଉ ଗୋଟେ ଲିଅ ପିଇବ, ଆଉ ଗୋଟେ ମ୍ୟାଡ଼ାମ।
କେଉଁଠି ବନେ କହିଲେ? ଜଗନ୍ନାଥ ପୁରୀରେ। ଏବେ ସିନା ବ୍ୟାନ୍ କରିଦେଇଛନ୍ତି, କିନ୍ତୁ ଏ ଯେଉଁ ପ୍ୟାକେଜ୍ ଟଙ୍କ ତୋରାଣୀ ମୋତେ ଫାଷ୍ଟ ଫାଷ୍ଟ ଲାଗିଲା ଏତେ ଭଲ ହେଇନଥିବ, କିନ୍ତୁ ବିଶ୍ୱାସ କରନ୍ତୁ, ମାର୍କେଟରେ ଯେତେ ଡ୍ରିଙ୍କ ଅଛି, ଇଏ ମାନେ ଆ ତଳେ। ଏତେ ଟେଷ୍ଟି ଥିଲା, ମାନେ ଅଲଗା ହିଁ ପ୍ରକାର ଟେଷ୍ଟ ଥିଲା। ଆପଣ ଓରିଜିନାଲ୍ ଟଙ୍କ ତୋରାଣୀ ପିଇବେ, ତାର ଯାହା ଟେଷ୍ଟ, ଏଇଟା ଇଭେନ୍ ତାଠୁ ବି ଭଲ ଥିଲା।
ମସ୍ତ।
କ'ଣ କେମିତି ବନଉଛନ୍ତି କେଜାଣି, ବାକି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମେ ପିଇକି ଆସିଲୁ।
ଭଲ ଲାଗିଲା,
ଆମେ ଚାହୁଁଛୁ ଏଇଟା ମାର୍କେଟକୁ ବି ଆସୁ।
ମଜା ଆସିଗଲା ପୁରା ଟଙ୍କ ତୋରାଣିଟା।
ଷ୍ଟିଲ୍ ମାର୍କେଟରେ ମିଳୁନି, କିନ୍ତୁ ଆଶା ଅଛି ଯଥାଶୀଘ୍ର ମିଳିବା ଷ୍ଟାର୍ଟ ହେବ।
କିଣା କିଣି କ'ଣ ଜିନିଷ ତ ଚାରିଆଡ଼େ ମିଳୁଛି, ଏମିତି ବୁଲିବାଲିକି ଖାଇ ପିଇକି ଯିବା କଥା। ଛୁନି ଛୁନି ଛୁନି।
What ପିଇବ?
ୱାଟର ମୁଁ ତୋତେ କିଣିଦେବି ବାବା, ଏଇଠି ନୁହଁ। ଏଇଠି ବହୁତ ଭିଡ଼, ଆଜି ମଣ୍ଡେ ନା।
ଗୋଟେ ଜିନିଷ ମୋତେ ବାଲିଯାତ୍ରାରେ ଖରାପ ଲାଗିଲା କି ଏତେ ମାନେ ଲୋକମାନେ ସଜଗ ହେଇକି, ଏତେ ଏମାନଙ୍କୁ ୱାର୍ଣ୍ଣିଂ ମିଳିକି କି ହାଇଜିନ୍ ମେଣ୍ଟେନ୍ କରିବ, ଇଏ କରିବ, ସେ କରିବ, ସବୁବେଳେ ମାନେ କେତେ ଜିନିଷ ଫୋପଡ଼ା ହେଉଥାଏ। ଯେଉଁମାନେ ବାସି ରଖିଦେଇଥାନ୍ତି ତାଙ୍କ ଜିନିଷ ସବୁ ଫୋପଡ଼ା ହେଉଥାଏ। ମାନେ BMC ବାଲା, ମାନେ ଗଭର୍ଣ୍ଣମେଣ୍ଟ ଆସିକି ସବୁ ଷ୍ଟେପ୍ ନେଉଥାଏ। ତାଙ୍କର ଯେଉଁଠି ଖାଇବା ପିଇବାରେ ଏପଟ ସେପଟ କଲର୍ ମିଶାଉଛନ୍ତି, କ'ଣ କରୁଛନ୍ତି, ସବୁ ଫୋପାଡ଼ି ଦେଉଥାଏ। ଫିର୍ ବି ଏମାନେ କେବେ ବି ସୁଧରିବେନି, କାହିଁକିନା ଏଇଠି ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି ଆମେମାନେ, ସେଇଟା ରାଜସ୍ଥାନୀ ଷ୍ଟଲ୍ ଥିଲା। ଲୋକ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଥିଲେ, କିନ୍ତୁ ସେଠୁ ଯେତେ ଖାଇବା ଜିନିଷ ଆଣିଥିଲୁ, ଲିଟରାଲି ଆମର ଫୋପଡ଼ା ହେଲା, କାହିଁକିନା ତରକାରୀ ଫରକାରୀ ସବୁ ଖରାପ ହେଇଯାଇଥିଲା। ମାନେ ଭାବନ୍ତୁ, ଏତେ ସବୁ ଷ୍ଟ୍ରିକ୍ଟ ହେଇକି, ମିଡ଼ିଆ ଏତେ ଇଏ ହେଇକି ବି ଏମାନେ ଲୋକଙ୍କୁ ଖରାପ ଖାଇବା ଦେବା ବନ୍ଦ କରୁନାହାନ୍ତି। ବାକି ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଥିଲା। ଜାଗା ଜାଗା ଡଷ୍ଟବିନ୍ ଥିଲା। ଏତେ ଭିଡ଼ ଭାଡ଼ ଥାଇକି ବି ପିପଲ୍ ମ୍ୟାନେଜମେଣ୍ଟ ଏତେ ବଢ଼ିଆ ହେଇଛି। ମାନେ କେମିତି ଡିସ୍ପର୍ସ ହେବେ ଲୋକମାନେ, କେମିତି ଯିବା ଆସିବା କରିବେ, ଯେମିତି ଭିଡ଼ରେ ଦଳା ଚକଡ଼ା ନ ହେଇଯାଆନ୍ତୁ। ଆଗ ଭଳିଆ ସିଚୁଏସନ୍ ନାହିଁ, ବହୁତ ଚେଞ୍ଜ ହେଇସାରିଛି। ଆଗରୁ ଯେମିତି ବାଲିଯାତ୍ରା ଯିବାକୁ ଡର ଲାଗୁଥିଲା, ଏତେ ଡଷ୍ଟ ହେଉଥିଲା, ଇଏ ହେଉଥିଲା, ଏବେ ତ ଏତେ ବଢ଼ିଆ କରିଦେଇଛନ୍ତି। ମାନେ ଦେଖନ୍ତୁ, ପୁରା କାର୍ପେଟ୍ ପକେଇ ଦେଇଛନ୍ତି, ପୁରା ଗ୍ରୀନ୍ କଲର୍ର ଗୋଟେ ମ୍ୟାଟ୍ ବିଛେଇ ଦେଇଛନ୍ତି, ଯେଉଁଥିକି ଧୂଳି ଧାଳି ଆଉ ନାହିଁ। ଆଉ ନେକ୍ସଟ ରହିଗଲା ଡଷ୍ଟବିନ୍ ରଖିଛନ୍ତି ଜାଗା ଜାଗା। ଲୋକମାନେ ବି ସଜାଗ ହେଇଗଲେଣି, ସବୁ ଧୀରେ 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 କରିକି ଚାଲୁଛନ୍ତି। ଏମିତି ନୁହଁ କି ପୁରା ମାନେ ଦଳା କଚଡ଼ା ହେଇଯାଉଛନ୍ତି। ଆଉ ମେନ୍ କଥା ହେଲା, ଆମେ ଯେଉଁଦିନ ଯାଇଥିଲୁ ୱାର୍କିଂ ଡେ ଥିଲା, ଟିକେ ଭିଡ଼ ବି କମ୍ ଥିଲା ଆଉ ଭେଜିଟେରିଆନ୍ ଡେ ଥିଲା ତ, କିନ୍ତୁ ଫିର୍ ବି ଭିଡ଼ ମ୍ୟାନେଜମେଣ୍ଟ ଠିକ୍ ଥିଲା। ଆଉ ଆପଣ ତ ଜାଣିଥିବେ, ପ୍ରତ୍ୟେକଟି ବାଲିଯାତ୍ରାରେ କିଛି ନା କିଛି ନୂଆ ପଡ଼ିଥାଏ। ଆଉ ଏଇ ବାଲିଯାତ୍ରାରେ ଇନଫିନିଟି ୱାର୍ଲଡ଼ କରିକି ଗୋଟେ ନୂଆ ପଡ଼ିଥିଲା, ଯେଉଁଟାକି ବହୁତ ବଡ଼ ବଡ଼ କ୍ଲେମ୍ କରୁଥିଲା ଆଉ ₹100 per head ticket ଥିଲା। କିନ୍ତୁ ଲିଟରାଲି ମୋତେ ବିଶ୍ୱାସ କରନ୍ତୁ, କୁହନ୍ତି ନା ବାଲିଯାତ୍ରାରେ ବହୁତ ଚୁନା ଲଗାନ୍ତି ଆଉ ବାଲିଯାତ୍ରାରେ ଲୋକମାନଙ୍କୁ ବହୁତ ଠକନ୍ତି, ଏଇଟା ଏକ୍ଜାକ୍ଟଲି ସେଇଆ ଥିଲା। ମାନେ ସବୁଠୁ ବଡ଼ ଫ୍ରଡ଼୍ ମୁଁ ଦେଖିଲି। ମାନେ 300 ଟଙ୍କା ଆମର ବେକାର ଗଲା। ତିନି ଜଣଙ୍କର ଟିକେଟ୍ ହେଇଥିଲା, 300 ଟଙ୍କା ପୁରା ମାନେ ଏମିତି ଫୋପାଡ଼ି ଦେଇକି ପଳେଇ ଆସିଲୁ। ତା ଭିତରେ କିଛି ନଥିଲା। ଆମର ଯେମିତି କ୍ୟାଲିଫୋର୍ନିଆରେ କେଉଁ ଗୋଟେ ଜାଗାରେ ଅଛି ନା, ଗୋଟେ ବଡ଼ ପୁରା ପାହାଡ଼ ଧରିକିରି ଲାଇଟ୍ ଲଗେଇଥିବେ, ଛୋଟ ଛୋଟ ଲାଇଟ୍ ଲଗେଇକି ପୁରା ଇଏ କରିଥିବେ। ମୋର ଏକ୍ଜାକ୍ଟଲି ତା ନାଁଟା ମନେ ପଡ଼ୁନି ଏବେ। ସେଇ ଟାଇପ୍ର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟେ ରୁମ୍ ଭିତରେ ଖାଲି ଡିସ୍କୋ ଲାଇଟ୍ ଲଗେଇ ଦେଇଛନ୍ତି। ଆଉ କିଛିଟା ଏମିତି ଟାଇପ୍ର ଦେଖନ୍ତୁ, ଯେଉଁ ଲାଇଟ୍ ଲଗେଇ ଦେଇଛନ୍ତି, ଆଉ କିଛି ନାହିଁ। ଫଏଲ୍ ଲଗେଇ ଦେଇଛନ୍ତି ୱାଲ୍ରେ, ମାନେ କିଛି ନଥିଲା। କହିବାକୁ ଗଲେ ତା ଦେହରେ କିଛି ନଥିଲା। ଏଇଟା ଗୋଟେ ୱାନ୍ ରୁମ୍ ସାଇଜ୍ର ଗୋଟେ ଜାଗା ବାସ୍। ତା ଭିତରେ ଏତେ ଲୋକଙ୍କର ଭିଡ଼, ଏତେ ବଡ଼ ବଡ଼ ଆନାଉନ୍ସମେଣ୍ଟ କରୁଛନ୍ତି କି ଲୋକମାନେ ଭାବିଛନ୍ତି କି ଏତେ ବଢ଼ିଆ ମାନେ ତା ଭିତରେ ଥିବ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ ଥିବ, କିନ୍ତୁ କିଛି ନଥିଲା। ଆଉ ମାନେ ପୁରା ଫ୍ରଡ଼୍ କରିକି ଲୋକଙ୍କଠୁ ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ଏମାନେ ଲୁଟିକି ନେଇଛନ୍ତି। ଯେଉଁମାନେ ବି ତା ଭିତରକୁ ଯାଉଥିଲେ, ମାନେ ନ୍ୟୁଜ୍ରେ ବି ଦେଖିଲି କିଛିଟା ଇଣ୍ଟରଭ୍ୟୁ, ଯେଉଁମାନେ ବି ତା ଭିତରକୁ ଜାଣିନାହାନ୍ତି, କାହିଁକିନା ସେମାନେ ଏତେ ବଡ଼ ବଡ଼ କି ଲାଇଫ୍ରେ କେବେ ଦେଖିପାରିବେନି, ଏଇଟା ନୂଆ ଦେଖିବେ ଯେ ଜୀବନ ସାରା ମନେ ରହିବ, କିଛି ଗୋଟେ ନୂଆ ଦେଖିବେ। ସମସ୍ତେ ପୁରା ବଡ଼ ବଡ଼ ଲାଇନ୍ ଲାଗିଥାଏ, କିନ୍ତୁ ଲୋକ ଯାଇକିରି ସେପଟରେ ଗୋଟେ ମିନିଟ୍ ବି ନୁହଁ, 30 ସେକେଣ୍ଡରେ ବାହାରି ଯାଉଥିବେ ଆଉ ତା ଭିତରେ କିଛି ବି ନାହିଁ ଦେଖିଲା ଲାଇକ୍। ତ ସେଇଟା ସମସ୍ତେ କହୁଛନ୍ତି କି ପଇସା ଲୁଟି ନେଇଗଲେ। ସେଇଟା ଗୋଟେ ଭଲ ଲାଗିଲାନି। ଆଉ ଖାଇବା ପିଇବାରେ ଏପଟ ସେପଟ ହେଲା, ବାକି ସବୁ ଭଲ ଲାଗିଲା। ଆଉ ଆଗ ଭଳିଆ ଯେଉଁ କ୍ରେଜ୍, ଏବେ ତ ଅନଲାଇନ୍ ୱାର୍ଲଡ଼ ହେଲାଣି, ସବୁ କିଛି ଲୋକମାନେ ଘରେ ବସିକି ମିନ୍ତ୍ରା, ଫ୍ଲିପକାର୍ଟ, ମିଶୋରୁ ମଗେଇ ଦେଉଛନ୍ତି। ଆଉ ମାନେ ଆମକୁ କିଛି ଲାଗୁନି ବି କି ହଁ, କେଉଁ ଦେଶର, କେଉଁ ଜାଗାର ହ୍ୟାଣ୍ଡଲୁମ୍, କେଉଁ ଏରିଆର, ସବୁ ମିଳିଯାଉଛି ଆଜିକାଲି ଅନଲାଇନ୍। ତ ଜାଗା କିଣିବା ମାନେ ଜିନିଷ କିଣିବାରେ ଏମିତି କିଛି ଆମର ଏକ୍ସାଇଟମେଣ୍ଟ ନଥିଲା, କାହିଁକିନା ସବୁ ତ ଅନଲାଇନ୍ ଆଭେଲେବଲ୍ ଅଛି। ବାକି ଏମିତି ଖାଇ ପିଇକି ଗୋଟେ ଗ୍ୟାଦରିଂ ଦେଖିକି ଆସିବା କଥା, ଯେହେତୁ ଆମ ଏରିଆରେ ଗୋଟେ ଜିନିଷ ବର୍ଷ ବର୍ଷ ହେଲାଣି, ଯୁଗ ଯୁଗ ହେଲାଣି, ଆମେ ସେ ଜିନିଷ ଦେଖୁଛୁ ଆଉ ତା ପାଇଁ ୱେଟ୍ କରିକି ରହୁଛୁ। ତ ଏବେ ବି ଲୋକମାନଙ୍କ ଭିତରେ କିଛି କିଣନ୍ତୁ ନ କିଣନ୍ତୁ, ଆଣନ୍ତୁ ନ ଆଣନ୍ତୁ, ଏକ୍ସାଇଟମେଣ୍ଟ କିଛି ବି କମିନି ବାଲିଯାତ୍ରାର। ସବୁ ବର୍ଷ ଭିଡ଼ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ବର୍ଷ ପିଲାମାନେ ସେତିକି ଏକ୍ସାଇଟମେଣ୍ଟରେ ବାଲିଯାତ୍ରା ଯାଉଛନ୍ତି ଆଉ ମମି ବାପାମାନେ ବି ସେତିକି ଏକ୍ସାଇଟମେଣ୍ଟରେ ତାଙ୍କୁ ବୁଲିବାକୁ ନେଇକି ଯାଉଛନ୍ତି। କିନ୍ତୁ ସେଇଆ ଆଉ କ'ଣ, ମାନେ ଏମିତି କିଛି ଜିନିଷ ନୂଆ କରିକି ଆମ ପାଇଁ କିଛି ନାହିଁ ଆଉ। Leo, bye bye. ଏଇ ଗୋଟେ ଜିନିଷ ଆର କିଛି ଆଡ଼ଭର୍ଟାଇଜମେଣ୍ଟ ନଥିଲା, କିଛି ନଥିଲା। ଗୋଟେ କଣକୁ ତାଙ୍କୁ ବାପା ଝିଅଙ୍କୁ ଜାଗା ବି ମିଳିନି, ଗୋଟେ କଣକୁ ମାନେ ପାର୍କିଂ ପାଖାପାଖି ପକେଇଛନ୍ତି। କିନ୍ତୁ ଏଇଟା ହିଁ ସବୁଠୁ ବେଷ୍ଟ ଜିନିଷ ଥିଲା ବାଲିଯାତ୍ରାର, ସେ ଯେଉଁ ତାରରେ ଚାଲୁଥିଲା। ରିଏଲି ହ୍ୟାଟ୍ସ ଅଫ୍। ନିଜ ମାନେ କୁହନ୍ତି ନା, ନିଜ ପେଟ ଭରିବା ପାଇଁ ଲୋକମାନେ କିଛି ବି କରନ୍ତି, ତ ସିଏ ନିଜ ରୋଜଗାର ପାଇଁ କରୁଛନ୍ତି ଏଇଟା। ଆଉ ଏଇଟା ତ ରିସ୍କି ବି ନା।
ଫାଇନାଲି ଆମର ଯାତ୍ରା ବୁଲା ସରିଲା ଆଉ ଆମେ ଚାଲିଲୁ ଘରକୁ। ଏଇଠି ଦେଖ ମମି, କେଡ଼େ କେଡ଼େ ଝାଡୁ ଥିଲା। ଏଇଠି ଦେଖ, ଉପରେ ଝାଡୁ, ଏ ସାମ୍ନାରେ ଦେଖ, କେଡ଼େ କେଡ଼େ ଝାଡୁ। କେଡ଼େ କେଡ଼େ ଝାଡୁ। କଣ ଛି, ପାନ କିଏ ଖାଆନ୍ତି? ପାନ ଭଲ ଲୋକ ଖାଆନ୍ତି? ଶୁଣେ ମମି, ମମି, ମୋ ପୁଅ କଥା ଟିକେ ଶୁଣୁ। ପାନ ଖାଇବି।
ବହୁତ ମାନେ ରିକ୍ସାରେ।
ରିକ୍ସାରେ ପଡ଼ିବନି ତ?
ଏ ବର୍ଷା କୋଉଠି ଗଳି ପଡ଼ିବରେ।
ଲିଓ, ଗଳି ପଡ଼ିବ, ଭଲ କରି ଧରିବ। ହଁ, ଠିକ ଅଛି, ଠିକ ଅଛି।
ଲାୟୋ ଲାୟୋ।
ଭାଇ, ଆଉ ରିକ୍ସା ଚାଲୁଛି କଟକରେ? ବହୁତ ଦିନ ହେଲା ରିକ୍ସାରେ ବସା। ଏଠି ମଜା କରନି।
ଏଇଟା ମାନେ କଣ ଖସରିଆ ନା ସେଟା ଟିକେ
Rickshaw. What is this? This is a rickshaw, cycle rickshaw. ତୋଫାନ କହୁଛି, ମୋ ପାଇଁ କ'ଣ ଆଣିକି ଆସିଛ? ମୁଁ କହିଲି, ତୋ ପାଇଁ କିଛି ନାହିଁ। ତୁ ଆଣିକି ଯାଇଥିଲୁ କି ମୋତେ ବାଲିଯାତ୍ରା? ଆଜି ସୋମବାର ବୋଲି ଦେଖ, ଏପଟେ ଆଉ ଭିଡ଼ ନାହିଁ ନା?
କାଲି ରବିବାର ପ୍ରବଳ ଭିଡ଼।
ପ୍ରବଳ ଭିଡ଼ ହେଇଥିବ। ଭଲ ହେଲା ରବିବାର ଆସିଲେନି, କାମ ନେଇଥାନ୍ତେ ନହେଲେ। ଆମ ପାଖରୁ ସେମିତି ଦେଖିବାକୁ ଗଲେ ଚୌଦ୍ୱାରକୁ ବାଲିଯାତ୍ରାଟା ପାଖ ନୁହଁ? ସେପଟରୁ ଯୋଉ ଲୋକ ଆସିବେ, ତାଙ୍କ ପାଇଁ ଆମ ଚୌଦ୍ୱାରରୁ ବାଲିଯାତ୍ରାଟା ପାଖ ନୁହଁ?
ହଁ, ଏଇ ଆମକୁ ଏଇ ପଟକୁ ଛାଡ଼ିଦବା, ଏଇଠି ଛାଡ଼ିଦବା।
ହଁ, ଏଇଠି ଛାଡ଼ିଦିଅନ୍ତୁ, ଆମେ ଚାଲି ଚାଲି ପଳେଇବା।
ଗାଡ଼ି ନେଇ
ଆମେ ଏଇଠି ଛିଡ଼ା ହେଇଥିବୁ, ତୁମେ ଗାଡ଼ି ନେଇ ଆସିବ।
ତାହେଲେ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.